ଆଜିଠାରୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍। ଟି-20ର ସଫଳତାକୁ ଦିନିକିଆରେ ଦୋହରାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ୍ରେ ନଜରରେ ରହିବେ ବିରାଟ କୋହଲି ଏବଂ ଶିଖର ଧୱନ। କୋହଲିଙ୍କ ଫର୍ମକୁ ନେଇ ଅନେକ ତର୍କ ବିତର୍କ ଚାଲିଥିବା ବେଳେ ବଡ଼ ସ୍କୋର ଆଶାରେ ଅଛନ୍ତି ଫ୍ୟାନ୍। ହେଲେ ମାଂସପେଶୀରେ ଆଘାତ ପାଇଥିବାରୁ ସେ ପ୍ରଥମ ଦିନିକିଆରେ ଖେଳିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଲାଗି ଧୱନଙ୍କୁ ଅଧିନାୟକ ମନୋନୀତ କରାଯାଇଛି। ଏଣୁ ସେ ତାଙ୍କ ଚମତ୍କାର ଫର୍ମ ବଜାୟ ରଖି ନିଜକୁ ପ୍ରସ୍ତୁତ ରଖିବେ ବୋଲି ଆଶା କରାଯାଉଛି। ସେହିଭଳି ଇଂଲଣ୍ଡର ନେତୃତ୍ୱ ନେଉଛନ୍ତି, ଇଂଲଣ୍ଡର ଜୋସ୍ ବଟଲର ନେତୃତ୍ୱ ନେଉଛନ୍ତି। ଟିମ୍ରେ ଅଛନ୍ତି ଜୋ ରୁଟ୍, ବେନ୍ ଷ୍ଟୋକ୍ସ ଏବଂ ଜନି ବେୟାରଷ୍ଟୋ। ଅଧିକ ଆଲୋଚନା କରିବା, କ୍ଷୀରୋଦ ବେହେରା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, କ୍ରିକେଟ କୋଚ୍। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠୁ ଭାରତ ଇଂଲଣ୍ଡ ଦିନିକିଆ ସିରିଜ ଆରମ୍ଭ ହେଉଛି। ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ ଏବଂ ଭାରତ ସଫଳତା ଦୋହରାଇବ, ଏ ଆଶା ସମସ୍ତଙ୍କର ରହୁଛି। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଭାରତ ଆଜି ଟିମ୍ ଭଲ ପ୍ରଦର୍ଶନ କରିଥିଲା ଟି-20ରେ। ଯଦିଓ ଟି-20 ଏବଂ ଏକ ଦିବସୀୟ ଫର୍ମାଟ ଟିକେ ଡିଫରେଣ୍ଟ ରହିବ, କାରଣ 50 ଓଭରରେ ଲମ୍ବା ଇନିଂସ ଖେଳିବାକୁ ପଡିବ। ଆଉ ତେଣୁ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ ଶିଖର ଧାୱନଙ୍କ ଉପରେ, ଯିଏକି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ୱେଷ୍ଟଇଣ୍ଡିଜ ଟୁର୍ ପାଇଁ ଅଧିନାୟକ ମନୋନୀତ ହୋଇଛନ୍ତି। ରୋହିତ ଶର୍ମା, ଶିଖର ଧାୱନ, ବିରାଟ କୋହଲି ଯଦି ଖେଳୁଛନ୍ତି ତାଙ୍କର ଫର୍ମ ଉପରେ, ଯିଏକି ଫର୍ମ ସହିତ ଲଢୁଛନ୍ତି, ତେଣୁ ସିଏ ଗୋଟେ ବଡ ଇନିଂସ ହେଲେ ସେଟା ବି ଦଳ ପାଇଁ ଗୋଟେ ବୁଷ୍ଟର ହବ। ତେଣୁ ମୋଟାମୋଟି ଭାବରେ ଏକ ଭଲ ମ୍ୟାଚ୍ ଏଇ ଯୋଉ ତିନିଟିକିଆ ୱାନ୍ ଡେ ସିରିଜ, ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ମ୍ୟାଚ୍ ଆମକୁ ଦେଖିବାକୁ।
ନିହାତି ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହିଲେ ତୀବ୍ର ପ୍ରତିଦ୍ୱନ୍ଦ୍ୱମୂଳକ ମ୍ୟାଚ୍ ବା ମୁକାବିଲା ଦେଖିବାକୁ ମିଳିବ ଏବଂ ଇଂଲଣ୍ଡ ଟିମ୍ରେ ଯେଭଳି ଭାବରେ ଚମତ୍କାର ଖେଳାଳି ରହିଛନ୍ତି, କେତେ ଚ୍ୟାଲେଞ୍ଜିଂ ହେବ ଟିମ୍ ଇଣ୍ଡିଆ ପାଇଁ ସେମାନଙ୍କ ମୁକାବିଲା କରିବା?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ମ୍ୟାଚ୍ ଚ୍ୟାଲେଞ୍ଜ ରହିବ, କାରଣ ଇଂଲଣ୍ଡ ଏକ ଭଲ ଦଳ, ବିଶ୍ୱରେ ଏକ ଅଗ୍ରଣୀ ୱାନ୍ ଡେ ଦଳ ସେମାନେ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ପ୍ରତ୍ୟେକ ଦିନର ମ୍ୟାଚ୍ ଇମ୍ପୋର୍ଟାଣ୍ଟ। ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ ୱାନ୍ ଡେ ସିରିଜ ଆମେ ଦେଖିବାକୁ ପାଇବା ଏବଂ ଆଜି ତାର ଯେହେତୁ ଆରମ୍ଭ ମ୍ୟାଚ୍, ଆମେ ଭଲ ମ୍ୟାଚ୍ ଏବଂ କଡା ମୁକାବିଲା ହବ ଇଂଲଣ୍ଡ ଏବଂ ଭାରତ।
ଏବଂ ଶ୍ରୀଯୁକ୍ତ ବେହେରା, ଯେଉଁମାନେ ବିରାଟ କୋହଲିଙ୍କ ଫ୍ୟାନ୍ ରହିଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି କି ସେମାନଙ୍କ ଅପେକ୍ଷାର ଅନ୍ତ ଘଟୁ ଏବଂ ଫର୍ମକୁ ନେଇ କୋହଲିଙ୍କର ଯେଭଳି ତର୍କ ବିତର୍କ ଜାରି ରହିଛି ସେଥିରେ ପୂର୍ଣ୍ଣଚ୍ଛେଦ ପଡୁ, ଭଲ ସ୍କୋର କରନ୍ତୁ, ସେଇ ଆଶା ସମସ୍ତଙ୍କର ରହୁଛି ଯେଉଁମାନେ ଫ୍ୟାନ୍ ରହିଛନ୍ତି ବିରାଟ କୋହଲିଙ୍କର।
ଦେଖନ୍ତୁ, କେବଳ ଫ୍ୟାନ୍ ନୁହଁ, ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଚାହୁଁଛି ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରନ୍ତୁ, କାରଣ ସେ ଗୋଟେ ଏଭଳି ଏକ ଖେଳାଳି ଯିଏକି ଏକାକୀ ମ୍ୟାଚର ଗତିପଥ ନିୟନ୍ତ୍ରଣ କରୁଥିଲେ। ତେଣୁ ଜଣେ ଉଚ୍ଚମାନର ଖେଳାଳି ଗୋଟିଏ ମ୍ୟାଚ୍, ଗୋଟିଏ ଇନିଂସ, ବଡ ଇନିଂସ ଏସବୁ କଥାର ପୂର୍ଣ୍ଣଚ୍ଛେଦ ପକେଇବ। ତେଣୁ ସମସ୍ତେ ସେଇ ଦିନକୁ ଅନେଇ ରହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଭାରତ ଇଂଲଣ୍ଡ ଦିନିକିଆ ସିରିଜକୁ ନେଇ।